ହେଇଛି।
କାହାଣୀଟି ଆମ କାହାଣୀଟି ଆଜ୍ଞା ସେଇଆ, ମାନେ ଗୋଟେ ଝିଅ ବାହାକି ଗଲା ବେଳକୁ ବାପ ଘରକୁ ଯେଉଁ ତା ବନ୍ଧୁବର୍ଗ ଯେଉଁ ବାହୁନି ବାହୁନି କାନ୍ଦେ, ମାନେ କାନ୍ଦଣାଟା ହେଉଛି ବାହୁନା କାନ୍ଦ ଉପରେ ଯେଉଁ କାନ୍ଦଟା ତା ଉପରେ ଚଳଚ୍ଚିତ୍ରଟି ହେଇଛି।
ଆପଣଙ୍କୁ ଲାଗୁଛି କି ଆଜିକା ଡେଟ୍ରେ ଝିଅମାନେ କାନ୍ଦୁନାହାନ୍ତି ଆଉ ଶିଖିବା ପାଇଁ ପଡୁଛି କାନ୍ଦିବା ପାଇଁ?
ଆଜ୍ଞା ନିଶ୍ଚିନ୍ତ, କାହିଁ କରିବେନି ସେ କଥା।
ଦେଖିଛନ୍ତି ଆପଣ କେତେଟା ଝିଅ କାନ୍ଦୁନାହାନ୍ତି?
ସେଇଥିପାଇଁ ଚଳଚ୍ଚିତ୍ର କରିଛି ମୁଁ, ସେଇଥିପାଇଁ ତ କରିଛି। ଆପଣ ଆମର ସଂସ୍କୃତି ପରମ୍ପରା ଭୁଲି ଯାଉଛନ୍ତି ବୋଲି ତ ମୁଁ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପ୍ରୟାସ କରୁଛି।
ଏବେ ତ ଯିଏ ବାହା ହେବାକୁ ଚାହୁଁଛି ସେ ରାତି ସକାଳେ ବର୍ଷା ଆଗରୁ କଥା ହେଉଛନ୍ତି, ପୁଣି ସେଟିଂ ବାହା ହେଇଯାଉଛନ୍ତି, ଆଉ କାନ୍ଦିବା ଦରକାର ନାହିଁ।
କାନ୍ଦିବେ କାହିଁକି ଆଉ?
ନା, ପ୍ରାୟତଃ ଲଭ୍ ମ୍ୟାରେଜରେ ହସିକି ସବୁ ଯାଉଛନ୍ତି।
ଆଜ୍ଞା ନା, ସେ ପରେ ଗୋଟେ ଆଜ୍ଞା କହିବି, ମାନେ କାହାକୁ କେମିତି ବୁଝାଯିବ। ମୁଁ ଚଳଚ୍ଚିତ୍ର ମାଧ୍ୟମରେ ପ୍ରୟାସ କରିଛି ଯେ କାନ୍ଦିବା କେତେ ଜରୁରୀ। ଯେଉଁ ଲୋକ ତାର ବେଦନାକୁ ମାନେ ପ୍ରକାଶ କରିପାରେନି କାନ୍ଦ ମାଧ୍ୟମରେ, ସେ ହସି ପାରିବନି।
ଓକେ, ଗୋଟେ ସିନେମା ଥିଲା ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ସେ ମଧ୍ୟ ସମସ୍ତଙ୍କ ଆଦୃତ ଲାଭ କରିପାରିଥିଲା। ଇଏ କ'ଣ ଏମିତି ଅଛି ଯେ କି ସମସ୍ତଙ୍କ ମନକୁ ପାଇପାରିବ?
ନାଇଁ ସାର୍, ନନ୍ଦ ମାଷ୍ଟର ଡକ୍ୟୁମେଣ୍ଟ, ମୁଁ ଯାହା ଭାବୁଛି ଡକ୍ୟୁମେଣ୍ଟାରୀ ଫିଲ୍ମ ଥିଲା ବୋଧେ, ଏ ମୋର ପୁରା ଫିଚର ଫିଲ୍ମ ସାର୍। ମାନେ ଏଥିରେ ଯେମିତି ଆପଣ ପୃଥ୍ୱୀରାଜ ଭାଇନା ଅଛନ୍ତି, ଧରିତ୍ରୀ ଅପା ଅଛନ୍ତି, ସର ଅପା ଅଛନ୍ତି, ମାନେ ମୋର ପୁରା ଫିଚର ଫିଲ୍ମ ଏଇଟା।
କାନ୍ଦ ଶିଖେଇବେ ତ?
ହଁ, କାନ୍ଦ ମାଷ୍ଟର ମୋର କାନ୍ଦ ଶିଖେଇବେ। ଯିଏ କାନ୍ଦ ଶିଖଉଛନ୍ତି ସେ ମାଷ୍ଟର ଆସିବେ, କାନ୍ଦଣା ଗୀତ ଶିଖିକି ଯିବେ।
ଆଗରୁ ବାହାଘର କଥା ପଡ଼ିଲା ପରେ ଝିଅମାନେ କାନ୍ଦୁଥିଲେ, ଏବେ ବାହା ହେଇ ଯାଉଛନ୍ତି, ହସି ହସି ଯାଉଛନ୍ତି। ଇଏ କାହାଣୀଟାକୁ କିଛି ଶିଖେଇବ କି?
ନିଶ୍ଚିନ୍ତ ଆଜ୍ଞା, ସେଇଥିପାଇଁ ତ ମୋର ପ୍ରୟାସ କହିଲି, ସେ ଭାଇ ଯେମିତି ପଚାରିଲେ ମୋର, ମୁଁ ସେଇଥିପାଇଁ ପ୍ରୟାସ କରିଛି ଯେ ଆପଣ କାନ୍ଦୁନାହାନ୍ତି, ଯେ କାନ୍ଦଟା କେତେ ଜରୁରୀ ଆମ ପାଇଁ, ସେ କଥାଟା ଏଇ ଫିଲ୍ମ ମାଧ୍ୟମରେ ମୁଁ ଦେଖେଇଛି।
ଆଉ କ'ଣ ସବୁ ଅଛି ସିନେମାରେ?
ମୋର USP ହିଁ କାନ୍ଦଣା। କାନ୍ଦଣା ଉପରେ ମାନେ ଗୋଟେ ଝିଅ ବାହାରିଲା ବେଳକୁ କେମିତି ବାହୁନି ବାହୁନି କାନ୍ଦେ, କିନ୍ତୁ ବର ଧରା କାନ୍ଦ ଅଛି ଆମର, ବର ଲେଉଟା କାନ୍ଦ ଅଛି, ଯେତେ ପ୍ରକାର କାନ୍ଦଣା ଅଛି ସେ କାନ୍ଦଣା ଉପରେ ମୁଁ ଦେଖେଇବାକୁ ଚେଷ୍ଟା କରିଛି।
ଧନ୍ୟବାଦ
ସାର୍।
ଭାଇ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସିଙ୍ଗର ମ୍ୟୁଜିକ୍ ଡିରେକ୍ଟର ଶାନ୍ତନୁ ନାୟକ। କାନ୍ଦ
ପ୍ରଥମେ ଆପଣ ଗୀତରୁ ଆରମ୍ଭ।
କ'ଣ ଗୀତ ଦେଇଛନ୍ତି କାନ୍ଦ ମାଷ୍ଟରରେ ସେଇଠୁ
ହଁ, ଚ୍ୟାଲେଞ୍ଜିଂ ଥିଲା, କାରଣ ସବଜେକ୍ଟଟା କାନ୍ଦ ମାଷ୍ଟର ଗୋଟେ ଓଡ଼ିଆ ପରମ୍ପରା ସଂସ୍କୃତିର କଥା, ଆଉ କାନ୍ଦଣା ଅଛି, କାନ୍ଦଣା ଶିଖାଉଛନ୍ତି କାନ୍ଦ ମାଷ୍ଟର ସାର୍। ତ ଏଇ ସିନେମାରେ ଗୋଟେ ରୋମାଣ୍ଟିକ୍ ଗୀତର ସୁଯୋଗ ମିଳିଥିଲା କରିବା ପାଇଁ, ଶୃଙ୍ଗାର କ'ଣ ହେବ, ଏମିତିରେ ତୁମେ ସୁନ୍ଦର ଏତେ ଶୃଙ୍ଗାର କ'ଣ ହେବ। ଚମତ୍କାର ଲେଖିଛନ୍ତି ସନ୍ତୋଷ ନାୟକ, ଆଉ ମୁଁ କମ୍ପୋଜିସନ୍ କରିଛି ଆଉ ଗାଇଛି ମଧ୍ୟ। ଆଜି ଅଡ଼ିଓ ଲଞ୍ଚିଂରେ ସମସ୍ତେ ପସନ୍ଦ କଲେ, ସମସ୍ତଙ୍କୁ ଧନ୍ୟବାଦ।
ସେ ଗୀତରୁ ଦୁଇ ପଦ ଶୁଣିବ।
ଏମିତିରେ ତୁମେ ସୁନ୍ଦର ଏତେ ହୋ, ଏମିତିରେ ତୁମେ ସୁନ୍ଦର ଏତେ, ଶୃଙ୍ଗାର କ'ଣ ହବ, ଚାନ୍ଦ ତାରା ସବୁ ଚାଳରେ ଝୁଲିବେ ଯୋଉ ଘରେ ତୁମେ ଥିବ, ଶୃଙ୍ଗାର କ'ଣ ହବ।
କାହା ପାଇଁ?
ଏଇଟା ଯେଉଁ ବିଧବା ଆକ୍ଟିଂ କରିଛନ୍ତି ଲିପ୍ସା ମିଶ୍ର, ସେ କାନ୍ଦ ମାଷ୍ଟର ଶିଖାଉଛନ୍ତି ଯେଉଁ ଘରେ, ତ ସେ ତ ପୁରା ତ କହିହେବନି, ଆପଣ ସିନେମା ଆସିଲେ ହିଁ ଜାଣିପାରିବେ। ତ ମୁଁ ଏହା କହିବି, ଲିଡ୍ ଆକ୍ଟର ଆଉ ଲିଡ୍ ଆକ୍ଟ୍ରେସ୍ ଭିତରେ କଥା, ତ ଗୋଟେ ଲଭ୍ ରୋମାଣ୍ଟିକ୍ ଆମ୍ବିଏନ୍ସର କଥା। ତ ଏତେ ସୁନ୍ଦର ଅଛ, ଶୃଙ୍ଗାର କ'ଣ ହେବ।
ଷ୍ଟାର୍ଟ। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ, ଧୀବର ଜାଲରେ ମୀନ ପଡ଼ିଲା ଲୋ ବୋଉ, ଜଳ କ୍ରୀଡ଼ା ତାର ସରିଣ ଗଲା ଲୋ ବୋଉ, ପବନ ବଢ଼ଇ ଶିଶିର ପାଇ ଲୋ ବୋଉ, ମୁହିଁ ବଢ଼ୁଥାଏ ତୋ ସ୍ନେହ ପାଇ ଲୋ ବୋଉ। ଦର୍ଶକମାନଙ୍କୁ ଏତିକି କହୁଛି, ଆସନ୍ତୁ କାନ୍ଦ ମାଷ୍ଟରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ। ଯେଉଁ ମାନେ ଏ ଟିମ୍ରେ ଯେତେ ବି ମାନେ କାମ କରିଛନ୍ତି, ତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମେ ମାଗୁଛୁ, ଆସନ୍ତୁ ଆଶୀର୍ବାଦ ଦିଅନ୍ତୁ, ଏ ଫିଲ୍ମକୁ ବହୁତ ସାରା ସଫଳତା ଦିଅନ୍ତୁ। ମୁଁ ସବ ପରିବାର ଆସିକି ଦେଖନ୍ତୁ। ମୁଁ ତ ଏତିକି ଖାଲି କହିବି, ଲାଷ୍ଟକୁ ପରିବାର ଯେତେବେଳେ ବସିକି ଦେଖିବେ ସମସ୍ତେ କାନ୍ଦିକି ଯିବେ, ଆଉ କାନ୍ଦ ହେଉଛି ଆମର ଆଶୀର୍ବାଦ।
ବିଭୁ ବାବୁ, ଆପଣ ବାହା ହେଇଛନ୍ତି?
ହଁ ଆଜ୍ଞା।
ଯେତେବେଳେ ମ୍ୟାଡ଼ାମ୍ ଆସିଲେ ବାହା ହେଇଥିଲେ, ଯେତେବେଳେ କାନ୍ଦିଥିବେ?
ଆଜ୍ଞା। ହଁ, କାନ୍ଦିଥିଲେ।
କାନ୍ଦି ନାହାନ୍ତି?
କାନ୍ଦିଛନ୍ତି।
ତ କାନ୍ଦ ଭୁଲ କରିଥିଲେ ଶାଶୁ କହିଛନ୍ତି କାନ୍ଦ ଭୁଲ ହେଲା?
ଦେଖନ୍ତୁ ଆଜ୍ଞା, ଇଏ ଷ୍ଟୋରି ହେଉଛି ନାଇଣ୍ଟିନ୍ସର, ମାନେ 1990 ମସିହାର, କିନ୍ତୁ ଏବେ ଆଉ କାନ୍ଦ ସେ କାନ୍ଦ ନାହିଁ। ଭାଇ ତୋତେ କେମିତି ଛାଡ଼ିବି, ସେ କାହିଁ କାନ୍ଦିଥିଲେ, ଭାଇ ତୋତେ କେମିତି ଛାଡ଼ିବି, ଭାଇ ଲୋ ବୋଉ ଲୋ, ଏମିତି ହେଇଥିଲେ।
ନାଇଁ, ଏବେ ହାଲୋ ହାଏ ବାଏ।
ଏ ଆକ୍ଚୁଆଲି ଏ ଯେଉଁ କାନ୍ଦ ନା, ମୁଁ ଜାଣିବାରେ।
ଯେ ଗୋଟେ ବାପା ମାକୁ ଛାଡ଼ିକି ଯେଉଁ ଭଉଣୀ ଝିଅଟି ଆସେ, ସେ 20 ବର୍ଷ, 22 ବର୍ଷ, 23 ବର୍ଷ, ସେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେ ସମୟରେ ଥିଲା ଆଜ୍ଞା। ସେ ଏତେ ବର୍ଷର କଥାକୁ ଟିକେ କଥା ସେ ଟିକେରେ ସେ କହିଦିଏ, ଯେମିତିକି ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା। ଏତେ ସୁନ୍ଦର ଭାବରେ ସେ ମାନେ ଏତେ କଥା ତା ଦେହରେ ଲୁଚିକି ଅଛି। ଆଉ ଆସିଲେ ହିଁ ଦର୍ଶକ ଜାଣିବେ। ଆଉ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ତ ମୁଁ ଦର୍ଶକ ଯଦି ଆମ ପାଇଁ ଅତିଥି, ଆପଣମାନେ ହେଉଛନ୍ତି ଆମ ମାନେ ଅତିଥି ମାନେ ଭଗବାନ, ଆପଣମାନେ ହେଉଛନ୍ତି ପୂଜାରୀ, ଆମେ ହେଉଛୁ ସେ ଭକ୍ତ, କାନ୍ଦ ମାଷ୍ଟର ହେଉଛି ସେ ଭୋଗ। ଆପଣ ସେ ଭୋଗକୁ ଭଗବାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ତାକୁ ମାନେ ବିପୁଳ ମାନେ ବହୁତ ସାରା ପରିମାଣରେ ତାକୁ ସଫଳତା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଶ୍ରୀ ରାଧେ, ଜୟ ଜଗନ୍ନାଥ।